ଏବେ ଦେଖିବା ପରବର୍ତ୍ତୀ ଖବର। ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଆଣିଦେଇଛି ଦୁଃଖ। 5 ଦିନ ହେଲା ଏଭଳି ପାଗ ଜାରି ରହିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଛି। ଅଧିକ ମାତ୍ରାରେ ପ୍ରଭାବ ପଡ଼ିଛି ସୋରଡ଼ା ଅଞ୍ଚଳର ପାହାଡ଼ିଆ ଗାଁଗୁଡ଼ିକରେ। ପ୍ରଭାବରେ ଗୋଛା, ବଡ଼ଗୋଛା ସମେତ ଅନେକ ଗାଁରେ ଏକର ଏକର ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଟମାଟୋ ଫସଲ ଉପରେ ଅଧିକ ପ୍ରଭାବ ପଡ଼ିଛି। ଧାର କରଜ କରି ଫସଲ କରିଥିବା ଚାଷୀଙ୍କ ପାଇଁ ଲଗାଣ ବର୍ଷା ଦାଉ ସାଧିଛି। ଘଟଣାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇଛି। ଘଟଣାର ଅନୁଧ୍ୟାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଦିନକୁ 8 ଘଣ୍ଟା, ରାତିରେ 8 ଘଣ୍ଟା ବର୍ଷା ହେଉଛି। ଏମିତି ଟମାଟୋ ଫସଲ କିଛି ନାହିଁ, ଖନ୍ଦ ସରିଲା। ଆଉ କ'ଣ କରିବା, କୁଆଡ଼େ ଯିବା? ମୂଲିଆ ଚାଲିଲା ରେଟ୍ରେ ଆଉ କିଛି ଆଦାୟ ନାହିଁ। ଆଉ ଏମିତି ଆଣିଥିଲୁ କଳନ୍ତର, ଏଟା ଋଣ ସୁଝିଲୁ, ଏଟା ଆଣିଥିଲୁ, ଆଉ ସୁଝି ହେବନି ଏବେ।
ଅଦିନିଆ ବର୍ଷା ଯୋଗୁଁ ସଡ଼ିକି ରହିଛି। ବର୍ତ୍ତମାନ ଆଦାୟ ସମୟଟା, ଏ ଆଦାୟ ସମୟରେ ସବୁ ବର୍ଷାରେ ସବୁ ଖରାପ ହେଇଗଲା। ଆଉ ସେଇ ସବୁ ଯେଉଁ ଯାହା ଖର୍ଚ୍ଚ ହେଇଛି ସେଇଥିରେ ସେ ପଇସା କେମିତି ବାହାର କରିବୁ, କେଉଁଠୁ ଆଣିବୁ, କ'ଣ କରିବୁ, ସେଇ ଚିନ୍ତାରେ ରହିଛୁ।
ଟମାଟୋ ବାଇଗଣ ଅନୁକୂଳ କରି ବେପାର କରିବୁ ବୋଇଲା ବେଳକୁ ସୁନା ବନ୍ଧା ପକେଇକି କରିଥିଲୁ। ଏ 9 ଦିନ 10 ଦିନ ହେଲା ବର୍ଷା ହେବାରୁ ଆମର ଆଉ କିଛି ଉପାୟ ନାହିଁ। ବିଦେଶ ବାଡ଼ି ଗଲା ଏକା ଆମେ ଚଳିବୁ। ଟମାଟୋର ଅବସ୍ଥା ଆଜ୍ଞା, ଟମାଟୋ ତ ଫୁଚକା ହେଉଛି ତଳ ଆଡ଼ୁ, ପୁରା ଆଡ଼ୁ ମୁଣ୍ଡି କଳା ହେଇଯାଉଛି। 9 ଦିନ 10 ଦିନ ହେଲା ବର୍ଷା ହେଇକିରି ପୁରା ଏଇ ଅବସ୍ଥା ହେଇକିରି ସୂର୍ଯ୍ୟର ଦେଖା ନାହିଁ।
ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେଇଟା ପଦକ୍ଷେପ ଗ୍ରହଣ କରାଯିବ। ନିଶ୍ଚୟ ନିଶ୍ଚୟ ହାତ ବଢ଼ାଯିବ।